କଟକରେ ଆରମ୍ଭ ହୋଇଛି ବ୍ୟାଡ଼ମିଣ୍ଟନ ମହାକୁମ୍ଭ। କଟକ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ଆନୁକୂଲ୍ୟରେ ନୂଆବଜାରସ୍ଥିତ ମଲ୍ଟିପ୍ରପୋଜ ବିଜୁ ପଟ୍ଟନାୟକ ଇଣ୍ଡୋର ହଲରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। 15 ବର୍ଷରୁ କମ୍ ସବ୍ ଜୁନିୟର ଏବଂ 19 ବର୍ଷରୁ କମ୍ ଜୁନିୟରଙ୍କୁ ପ୍ରତିଯୋଗିତା ହୋଇଛି। ଏହି ପ୍ରତିଯୋଗିତାକୁ ଆନ୍ତର୍ଜାତୀୟ ଖେଳାଳି ପଦ୍ମଶ୍ରୀ ପ୍ରମୋଦ ଭଗତ ଉଦ୍ଘାଟନ କରିଥିଲେ।
ଆଉ ମୁଁ ପ୍ରମୋଦ ଭଗତ, ଅନ୍ତରାଷ୍ଟ୍ରୀୟ ପାରାବ୍ୟାଡ଼ମିଣ୍ଟନ ଖେଳାଳି। ଏଇଟା ଗୋଟେ ଭଲ ଭିଜନ୍ ଦେଇକି ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛି। ଏଇଟା ବର୍ଷର ପ୍ରଥମ ଟୁର୍ଣ୍ଣାମେଣ୍ଟଟା 15 ଆଣ୍ଡ 19ର, ଯେଉଁଥିରେ କି ମୁଖ୍ୟ ଭିଜନ୍ ଅଛି କି ଏଥିରେ ଅଧିକରୁ ଅଧିକ ଜୁନିୟର୍ସ ଗୁଡ଼ାକୁ ବହୁତ ଅପରଚ୍ୟୁନିଟି ମିଳୁ, ଯଦ୍ୱାରା କି ସେମାନେ ଏଠି ଏକ୍ସପିରିଏନ୍ସ ଗେନ୍ କରିପାରିବେ ଆଉ ଭବିଷ୍ୟତରେ ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କ ଗେମ୍କୁ କେମିତି ସୁଧାରି ପାରିବେ, ସେଇ ବିଷୟରେ ଏଇଟା ଭିଜନକୁ ନେଇକି ଆଗକୁ ବଢ଼ା ହେଇଛି। ମୋ ପାଇଁକି ଯଦି 15, 19, 17ଟା ମଝିରେ ଗ୍ୟାପ୍ ଦିଆଯାଇଛି, ସେଇଟା ଅନ୍ୟ ଜାଗାରେ ଅର୍ଗାନାଇଜ୍ କରାଯିବ, ଯେଉଁଦ୍ୱାରା କି 15 ପିଲା 17, 15 ପିଲା 19 ବି ଖେଳିପାରିବ ଆଉ ଆଗକୁ ବଢ଼ିପାରିବ। ଆଉ ଯେଉଁଗୁଡ଼ା ଜୁନିୟର୍ସ ଗୁଡ଼ା ଅଛନ୍ତି, ସେମାନେ 13, 14 ପିଲା ଯେଉଁମାନେ ଅଛନ୍ତି, ସେ 15 ଖେଳିପାରିବେ ଆଉ ନିଜର ଯେଉଁ ଫ୍ୟୁଚରରେ ଯାହା ତାଙ୍କର ଗେମ୍ରେ ଏକ୍ସପିରିଏନ୍ସ ମିଳିବ, ସେଟାକୁ ୟୁଟିଲାଇଜ୍ କରିକି ସେ 17 ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେବ, ସେଥିରେ ସେ ଭଲ ପ୍ରଦର୍ଶନ କରିପାରିବେ।
ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ବ୍ୟାଡ଼ମିଣ୍ଟନ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପ୍ରତ୍ୟେକଟି ଖେଳାଳି ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିଯୋଗିତାରେ କୃତି ଖେଳାଳିମାନେ ରାଜ୍ୟସ୍ତରରେ ଖେଳିବାକୁ ସୁଯୋଗ ପାଇବେ।
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ଦାସ, ମୁଁ ଭାଇସ୍ ପ୍ରେସିଡେଣ୍ଟ OSB।
ଆଜି ପାଖାପାଖି କେତେ ପିଲା ଆସିଛନ୍ତି ଖେଳିବା ପାଇଁ ଏବଂ କେମିତି ଦେଖୁଛନ୍ତି?
ଆଜି ପାଖାପାଖି 300 ପିଲା ଆସୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ ହେବା ଫଳରେ ପିଲାଙ୍କର ମନୋବଳ ବଢ଼ିବ, କାହିଁକିନା ଆଗରୁ କେବଳ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଥିରେ ମିନି, ସବ୍ ଜୁନିୟର, ସିନିୟର ସବୁ ହେଉଥିଲା, ସେଠୁ ଗୋଟେ ଇଏ। ଏବେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଥ୍ରୁ ଆଉଟ୍ ଇୟର୍ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି, ମାନେ ସବୁ ଇଭେଣ୍ଟର ଥ୍ରୁ ଆଉଟ୍ ଇୟର୍ ହେଉଛି। ପିଲାମାନେ ନିଶ୍ଚିତ ଭାବେ ତାଙ୍କର ଏକ୍ସପୋଜ୍ ପାଇବେ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଯେହେତୁ ଇଣ୍ଡୋର ହଲରେ ହେଇଗଲାଣି, ପିଲାମାନେ ସବୁଆଡ଼େ ଖେଳୁଛନ୍ତି, ସବୁଆଡ଼େ କୋଚିଂ ବି ଚାଲିଛି। ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ କରୁଛନ୍ତି ଆମକୁ, ମାନେ ପିଲାମାନଙ୍କୁ ଡେଭଲପ୍ କରିବାରେ। ପିଲାମାନଙ୍କର ଗାର୍ଡ଼ିଆନ୍ ବି, ଆଗେ ପିଲାମାନଙ୍କ ଗାର୍ଡ଼ିଆନ୍ ଇଏ ନେଉନଥିଲେ, ଏବେ କିନ୍ତୁ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ପିଲାମାନଙ୍କ ମାନେ ପିଲାମାନେ ଚାହିଁବେ ତାଙ୍କର ସ୍ପୋର୍ଟସଟା କ୍ୟାରିୟର ବି କରିପାରିବେ।
ବହୁତ ଭଲ ଲାଗୁଛି। ଏପରି ଟୁର୍ଣ୍ଣାମେଣ୍ଟ, ଲେବୁଲ୍ 2ର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ପିଲାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଆଉ ତାଙ୍କ ଦକ୍ଷତା ବିକାଶ ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ପିଲାମାନଙ୍କର ଯେଉଁ ବିକାଶ ହେଉଛି ଆଉ କଟକ ସହରରେ, ଓଡ଼ିଶାରେ ଯେମିତି ବ୍ୟାଡ଼ମିଣ୍ଟନ ଗୋଟେ ହବ୍ ପାଲଟି ଯାଉଛି, ଏଇଟା ଦେଖି ବହୁତ ଖୁସି ଲାଗୁଛି। ନିଶ୍ଚୟ ଆଜି ପ୍ରମୋଦ ଭଗତ ଆସୁଛନ୍ତି, ଯିଏ ପୂର୍ବତନ ଅଲିମ୍ପିକର ଗୋଲ୍ଡ ମେଡାଲିଷ୍ଟ। ଆମର କମଲ ସାର୍ ଯେଉଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ କରିଛନ୍ତି, କଟକ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ସିଏ ଅଛନ୍ତି। ବହୁତ ସୁନ୍ଦର ଅର୍ଗାନାଇଜେସନ ହେଇଛି ଆଉ ପିଲାମାନଙ୍କର ଉନ୍ନତି କରିବା ପାଇଁ ଏଇ ଯେଉଁ ପିଲାମାନେ ଦେଖି ପ୍ରମୋଦ ଭଗତଙ୍କୁ ଦେଖି, ସାର୍ଙ୍କୁ ଦେଖି ଯେଉଁ ତାଙ୍କ ସହିତ ମିଶି ତାଙ୍କର ସ୍ପିଡ୍ ନେଉଛନ୍ତି, ବହୁତ ଭଲ ଲାଗୁଛି ଆଉ ଉତ୍ସାହିତ ହେଉଛନ୍ତି ପିଲାମାନେ, ବହୁତ ଉତ୍ସାହିତ ଅଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।